ସରିଗଲା 2022, ଆରମ୍ଭ ହେଲା ନୂତନ ବର୍ଷ। ନୂତନ ବର୍ଷ ଆରମ୍ଭରେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ଦର୍ଶନ କରି ନୂଆ ବର୍ଷ ପାଇଁ ଆଶିଷ ଭିକ୍ଷା କଲେ ଶ୍ରଦ୍ଧାଳୁ। ସେଥିପାଇଁ ଆଜି ସକାଳୁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଭକ୍ତ, ନିଜ ଚର୍ମଚକ୍ଷୁରେ କରିବାକୁ ମାଙ୍କୁ ଦର୍ଶନ। ମା ମଙ୍ଗଳାଙ୍କ ମନ୍ଦିରରେ ନୂତନ ସୂର୍ଯ୍ୟୋଦୟ ଦେଖିବାକୁ ଜମିଥିଲା ବିଶେଷ ମାହୋଲ। ସକାଳୁ ମାଙ୍କର ଦ୍ୱାରଫିଟା, ଦ୍ୱାରପାଳ ପୂଜା, ମଙ୍ଗଳ ଆଳତୀ, ମଇଲମ, ମାର୍ଜନା, ସ୍ନାନ ଓ ଘୋଡ଼ାଲାଗି ବେଶ କରାଯାଇ ଭକ୍ତଙ୍କ ପାଇଁ ଫିଟା ଯାଇଥିଲା ଦ୍ୱାର। ଧୂପ, ଦୀପ, ନୈବେଦ୍ୟ, ଶଙ୍ଖ, ମାଦଳ ଶବ୍ଦରେ ଉତ୍ସବ ମୁଖର ହୋଇଛି ମାଙ୍କ ପୀଠ। ନୂତନ ବର୍ଷରେ ଭକ୍ତଙ୍କ ମଙ୍ଗଳ କାମନା ପାଇଁ ସେବାୟତ କରିଥିଲେ ମାଙ୍କର ସ୍ୱତନ୍ତ୍ର ଆରତୀ। ମାଙ୍କର ଖୁସି ଆଜିର ଦୁର୍ଲଭ ବେଶ ଦର୍ଶନ କରି ଭକ୍ତ ବହୁତ ଖୁସି ହୋଇଛନ୍ତି।
କଲି, ବହୁତ ଖୁସି ଲାଗିଲା। ଆଉ ଗୋଟେ ମନରେ ଗୋଟେ ମାନେ ଉତ୍ସାହ, ଗୋଟେ କିଛି ସବୁ କିଛି।
ମାଙ୍କ
ଭଗବାନଙ୍କୁ ବହୁତ, ମଙ୍ଗଳା ମାଙ୍କୁ ବହୁତ ବାସ ଭଲରେ ବାସ ଖୁସି ଲାଗୁଛି। 2 ବର୍ଷ ହେଲା ଏଇ ଯୋଉ କରୋନା ପାଇଁ ଇଏ ଥିଲା, ମନ ସେତେ ବାସ ହେଇନଥିଲା, ଭଗବାନଙ୍କୁ ଦର୍ଶନ କରି ହେଉନଥିଲା। କିନ୍ତୁ ମଙ୍ଗଳା ମାଙ୍କୁ ଆଜି ବାସ ହେଉଛି ନୂଆ ବର୍ଷରେ ଦେଖିଲାରୁ ବହୁତ ଖୁସି ଲାଗୁଛି।
Thank you, thank you.
ଷଷ୍ଠୀଠାରୁ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ଘୋଡ଼ ଲାଗି ବେଶ ହୋଇଥାଏ, ଯେଉଁ ବେଶ ଦେଢ଼ ମାସ କାଳ ମାଆଙ୍କ ମନ୍ଦିରରେ ଚାଲୁ ହୋଇଥାଏ। ଆମେ ଯେମିତି ଶୀତ ବସ୍ତ୍ର ପରିଧାନ କରୁଛେ, ସେହିପରି ଦେବତା ଏବଂ ଦେବୀ ମଧ୍ୟ ଶୀତ ବସ୍ତ୍ର ପରିଧାନ କରିଥାନ୍ତି। ମାଆଙ୍କର ମୁଖମଣ୍ଡଳ ଦର୍ଶନ କରୁଛନ୍ତି ଭକ୍ତମାନେ। ଏହି ମୁଖମଣ୍ଡଳ ଦର୍ଶନ କରିକିରି ସମସ୍ତେ କୃପା ଭିକ୍ଷା କରି କେମିତି ଏଇ ନୂତନ ବର୍ଷଟି ସମସ୍ତଙ୍କର ଭଲରେ ଭଲରେ କଟୁ, ଏହା ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ପ୍ରାତଃ ସମୟରୁ ମାଆଙ୍କର ସ୍ନାନ ମାର୍ଜନା ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ସରିଲା ପରେ ସକାଳ ଭୋଗ, ଯାହା ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ଲାଗି ହୋଇଥାଏ। ଏହି ପହିଲି ଭୋଗ ସରିଲା ପରେ ଭକ୍ତମାନେ ଦାଢ଼ିରେ ଯାଇ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ କୃପା ଭିକ୍ଷା କରୁଛନ୍ତି। ଏଇ ଯେଉଁ ଇଂରାଜୀ ନୂତନ ବର୍ଷ ସମସ୍ତଙ୍କର ଭଲରେ ଭଲରେ କଟୁ, ଏହା ହିଁ ମୋର ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା।
ଆଜି ଗୋଟେ ପଟେ ନୂଆ ବର୍ଷ ଓ ଅନ୍ୟପଟେ ପବିତ୍ର ଶାମ୍ବ ଦଶମୀ। ଏହି ଦିନ ଭଗବାନ କୃଷ୍ଣଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରି ଶାପମୁକ୍ତ ହୋଇଥିଲେ। ମଙ୍ଗଳା ମନ୍ଦିର ପରିସରରେ ଥିବା ସୂର୍ଯ୍ୟ ମନ୍ଦିରରେ ଆଜି ସ୍ୱତନ୍ତ୍ର ରୀତିକାନ୍ତି ଅନୁଷ୍ଠିତ ହୋଇଛି। ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହିତ ସୂର୍ଯ୍ୟଙ୍କ ପୂଜା ମଧ୍ୟ କରିଥିଲେ। ଆଜିର ଦିନରେ ମନ୍ଦିରରେ ଅନେକ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ, କାକଟପୁର ପୋଲିସ, ତହସିଲଦାର ଓ ସେବାୟତଙ୍କ ମିଳିତ ବୈଠକରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆଜି ସ୍ୱତନ୍ତ୍ର ବ୍ୟାରିକେଡ୍ ଓ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି।
କହିବି କ'ଣ, ଆଜି ତ ନବବର୍ଷ, ଶାମ୍ବ ଦଶମୀ। ତେଣୁ ଶାମ୍ବ ଦଶମୀ ପଡ଼ିବା ଦ୍ୱାରା ଆମେ ଯାହା ନିଶ୍ଚୟ ଲକ୍ଷ୍ୟ କରୁଛୁ, ଭକ୍ତଙ୍କ ସଂଖ୍ୟା ଟିକେ କମିବ। ତଥାପି ରାତ୍ରି 12ଟା ଯାଏ ଏମିତି ଧାଡ଼ିରେ ମଧ୍ୟ ଭକ୍ତମାନେ ଆସୁଥିବେ, ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କ ତରଫରୁ ପୁରାପୁରି ଶାନ୍ତି ଶୃଙ୍ଖଳା ସହ ସମସ୍ତ ଭକ୍ତମାନେ ଯାଇ କ୍ୟୁ ଲାଇନରେ ଯାଇ ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏବଂ ମୁଁ ମଧ୍ୟ ନବବର୍ଷରେ ସମସ୍ତ ଭାରତବାସୀଙ୍କ ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ। ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟ ଭୂତା ତୁମେବ ମାତ ଭବାନୀ ପରମାଦ୍ୟ ରୂପା ଜ୍ଞାନାଦି ଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳ ନାମ ମଙ୍ଗଳା ଶରଣಂ ପ୍ରପଦେ। ବିଶ୍ୱର ମଙ୍ଗଳ ହଉ, ଆନନ୍ଦ ଏକବାର ହରିବୋଲ।
ଉଦ୍ୟମରେ ଏକ ବୈଠକ ଗଠନ କରାଯାଇଥିଲା। ସେଥିରେ ମୋର ସମସ୍ତ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେମାନେ ନୀତିଗତ ନିଷ୍ପତ୍ତି ନେଇଥିଲୁ, ମନ୍ଦିର ଗର୍ଭଗୃହ ଭିତରେ ବା ଚତୁଃପାର୍ଶ୍ୱରେ ବ୍ୟାରିକେଡ଼ କରାଯିବ, ପୋଲିସ ପ୍ରଶାସନ ଆମକୁ ସହଯୋଗ କରିବ। ସମସ୍ତ ସିକ୍ୟୁରିଟି ଏବଂ ମୋର ଷ୍ଟାଫମାନଙ୍କୁ ନେଇ କିଭଳି ଯାତ୍ରୀମାନେ ସ୍ୱଚ୍ଛନ୍ଦରେ ଯାଇପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତା ଆପଣମାନେ ଉପଲବ୍ଧି କରିପାରୁଥିବେ। ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣରେ ବ୍ୟାରିକେଡ଼ କରାଯାଇଛି, ଲାଇନରେ ଭକ୍ତମାନେ ଯାଉଛନ୍ତି, ଦୀପ ଷ୍ଟାଣ୍ଡ ତା ନିର୍ଦ୍ଦିଷ୍ଟ ଜାଗାରେ ରହିକରି ଦୀପ ପ୍ରଜ୍ୱଳିତ କରୁଛନ୍ତି।
2 ବର୍ଷ କରୋନା ଯୋଗୁଁ ନୂଆବର୍ଷ ଫିକା ପଡ଼ିଥିଲା। ଚଳିତ ବର୍ଷ କରୋନା ନଥିବାରୁ ଭକ୍ତମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ନିଜ ଚର୍ମ ଚକ୍ଷୁରେ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି।
ସରିଯାଇଛି 2022, ଆରମ୍ଭ ହୋଇଛି 2023ର ନବବର୍ଷ। ଆଜି ଏହି ନବବର୍ଷ ଆରମ୍ଭରୁ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଦର୍ଶନ ଚର୍ମଚକ୍ଷୁରେ କରି ନୂତନ ବର୍ଷର ଆରମ୍ଭ କରିବାକୁ ଚାହୁଁଛନ୍ତି ଭକ୍ତମାନେ। ଗୋଟେ ପଟରେ କହିବାକୁ ଗଲେ ଆଜି ନବବର୍ଷ ଆରମ୍ଭ, ପୁଣି ଅପର ପକ୍ଷରେ ଶାମ୍ବ ଦଶମୀ ପଡ଼ିଛି।
ଯେଉଁ ନେଇ ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କର ଭିଡ଼ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ, ସ୍ଥାନୀୟ ତହସିଲଦାର ଏବଂ କାକଟପୁର ପୋଲିସ ତରଫରୁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତେ ଶୃଙ୍ଖଳାରେ କେମିତି ମାଙ୍କୁ ନିଜ ଚର୍ମଚକ୍ଷୁରେ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ରହିଛି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।